ହ୍ୟାଲୋ, ହାଇ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ ପିଲାମାନେ, ଆଜି ଦ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଯେଉଁମାନେ ସେଣ୍ଟେନ୍ସକୁ ବୁଝିପାରୁନାହଁ, ସେଣ୍ଟେନ୍ସକୁ ତୁମେମାନେ ଭଲ ଭାବରେ ବୁଝିପାରିବ। ଭଲ ଭାବରେ ଲକ୍ଷ୍ୟ କର ମୁଁ ତୁମକୁ କ'ଣ ବୁଝାଉଛି। ଦେଖ, ସେଣ୍ଟେନ୍ସକୁ ଭଲ ଭାବରେ ଦେଖ, ମୁଁ ତୁମକୁ କ'ଣ କହୁଛି। ଦ ସେଣ୍ଟେନ୍ସ ମାନେ ବାକ୍ୟ। ସେଣ୍ଟେନ୍ସ ମାନେ ପିଲାମାନେ କ'ଣ? ସେଣ୍ଟେନ୍ସ ମାନେ ହେଉଛି ବାକ୍ୟ। ସେଣ୍ଟେନ୍ସ ମାନେ ହେଉଛି ବାକ୍ୟ। ତ ସେଣ୍ଟେନ୍ସ କାହାକୁ କୁହାଯାଏ ସେ ବିଷୟରେ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ତୁମେମାନେ ଟିକେ ଲକ୍ଷ୍ୟ କର ମୁଁ କ'ଣ କହିବାକୁ ଯାଉଛି। ଦେଖ, ଲେଖା ହେଲା "What is a sentence?" What is a sentence? ତାମାନେ ସେଣ୍ଟେନ୍ସ କ'ଣ, ବାକ୍ୟ କ'ଣ? A group of words, a group of words arranged in a specified or fixed order which make a complete sense and expresses a statement, a question or a command is called a sentence. And a group of words arranged in a specified or fixed order. ତାମାନେ a group of words, ତାମାନେ ଶବ୍ଦ ଗୁଡ଼ିକର ସମାହାର। A group of words ଅର୍ଥାତ ଦେଖ, ଗୋଟେ ଏକ୍ଜାମ୍ପଲ୍ କହୁଛି। ଏଠି ଏଇ ଯେଉଁ ଲେଖା ହେଇଛି "What is a sentence?" ଦେଖ, ଏଠି what ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ଏ ଗୋଟେ ୱାର୍ଡ଼, ସେଣ୍ଟେନ୍ସ ଗୋଟେ ୱାର୍ଡ଼। ତାମାନେ ଏଠି ୱାର୍ଡ଼ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରଖାହେଇଛି। ଆଉ "What is a sentence" କହିଲା ମାନେ ସେଣ୍ଟେନ୍ସ ଅର୍ଥାତ ବାକ୍ୟ କ'ଣ ବା ବାକ୍ୟ କାହାକୁ କୁହାଯାଏ ତାର ମିନିଂ ଦେଉଛି। ସେଥିପାଇଁ ଏଇ "What is a sentence" ଏଇ ଯେଉଁ ଲେଖାଟି ଲେଖାଗଲା, ଏଇଟାକୁ ଗୋଟେ ବାକ୍ୟ କହୁଛନ୍ତି। ଆଉ ଏଇଟା ବି ଏକ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ରହିଛି। ଅର୍ଥାତ୍ ଅର୍ଡ଼ର କହିଲେ ପିଲାମାନେ କ'ଣ ବୁଝିବା ନା, ୱାର୍ଡ଼ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ରହିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ସବଜେକ୍ଟରେ, ସବଜେକ୍ଟ ପରେ ଭର୍ବ, ଭର୍ବ ପରେ ଅବଜେକ୍ଟ, ତାପରେ ପିଲାମାନେ ଅଦର ୱାର୍ଡ଼ ବସେ। ତାହେଲେ ଏଇ ଯଦି ଏଇଭଳି ଭାବରେ ୱାର୍ଡ଼ ଗୁଡ଼ିକ ରହିବେ, ତାହାକୁ ଆମେ ସେଣ୍ଟେନ୍ସ କହିପାରିବା, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ମିନିଂ ଦେଉଥିବ। ସେଇଭଳି ଭାବରେ ତାହେଲେ a group of words arranged in a specified order, ସେ କହୁଛି କ'ଣ ନା ଶବ୍ଦ ଗୁଡ଼ିକ ଆରେଞ୍ଜଡ, ସେମାନଙ୍କୁ ଏକତ୍ରିତ କରାଯାଏ ବା ସଜାଯାଏ ଇନ୍ ଏ ସ୍ପେସିଫାଏଡ଼୍ ଅର୍ଡ଼ର, ଯେଉଁଟାକି ନିର୍ଦ୍ଦିଷ୍ଟ ଫିକ୍ସড ଗୋଟେ କ୍ରମରେ। ଆଉ which make a complete sense, ପିଲାମାନେ ସେଇ ଯେଉଁ ୱାର୍ଡ଼ ଗୁଡ଼ିକୁ ସଜେଇଲା ପରେ ଗୋଟେ କମ୍ପ୍ଲିଟ୍ ମିନିଂ ଆମେ ପାଇଥାନ୍ତି, ତାହାକୁ which makes complete sense, ଗୋଟେ କମ୍ପ୍ଲିଟ୍ ମିନିଂ ଆମେ ପାଇଥାନ୍ତି ବା ସଜେଇ ଦେଇ ସାରିଲା ପରେ ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ଏଇଠି ପାଇଥାନ୍ତି। And express a statement, a question or a command is called a sentence. ତାମାନେ ସେଇ ୱାର୍ଡ଼ ଗୁଡ଼ିକୁ ନିର୍ଦ୍ଦିଷ୍ଟ କ୍ରମରେ ସଜେଇଲା ପରେ କ'ଣ ପ୍ରକାଶ ହୁଏ ନା ସେଇଟା ଗୋଟେ ଷ୍ଟେଟମେଣ୍ଟ ବୋଲି ପ୍ରକାଶ ହୁଏ, ନଚେତ ଗୋଟେ କ୍ୱେଶ୍ଚନ୍ ବି ହେଇପାରେ, ନଚେତ କାହାକୁ କମାଣ୍ଡ କରାଯାଏ। ଯଦି କରାଯାଏ ତାହେଲେ ତାହାକୁ ଆମେ କ'ଣ କୁହନ୍ତି ନା ସେଇଗୁଡ଼ିକୁ ଆମେ ସେଣ୍ଟେନ୍ସ ବୋଲି କୁହନ୍ତି। ପିଲାମାନେ ବୁଝିପାରିଲେ ନା ଭଲ ଭାବରେ? ତାମାନେ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝନ୍ତି ନା ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ଯଦି ଅର୍ଥ ପ୍ରକାଶ କରେ, ତାହାକୁ ଆମେ ସେଣ୍ଟେନ୍ସ ବା ବାକ୍ୟ ବୋଲି କୁହନ୍ତି। ସେଇ ବାକ୍ୟ ଗୁଡ଼ିକ କ'ଣ ହେଇପାରେ ନା ଗୋଟେ ଷ୍ଟେଟମେଣ୍ଟ ହେଇପାରେ, ଗୋଟେ କ୍ୱେଶ୍ଚନ୍ ହେଇପାରେ, ଗୋଟେ କମାଣ୍ଡ ହେଇପାରେ। ଏବେ ବୁଝିଗଲ ତ ସେଣ୍ଟେନ୍ସ କାହାକୁ କୁହାଯାଏ? ତାପରେ 2 ନମ୍ବର ଦେଖ, ଏଠି ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। 2 ନମ୍ବର କ'ଣ କହିଛି ନା, what are the characteristics of a sentence? What are the characteristics of a sentence? ତା ମାନେ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ଚରିତ୍ର ଗୁଡ଼ିକ ସବୁ ରହିଛି। What are the characteristics of a sentence ବା ଗୋଟେ ସେଣ୍ଟେନ୍ସର କ'ଣ ସବୁ ଲକ୍ଷଣ ରହିଛି, ସେ ବିଷୟରେ ଆମେ ଗୋଟେ ପରେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତାମାନେ ମୁଁ ଆଉ ଟିକେ ତୁମକୁ ସରଳ କରିଦେଉଛି ଯେ ସେଣ୍ଟେନ୍ସ ଗୁଡ଼ିକ କେଉଁଭଳି ଢାଞ୍ଚାରେ ସଜ୍ଜିତ ହେଇଛି ବା ସେଣ୍ଟେନ୍ସରେ କେଉଁ ସବୁ ୱାର୍ଡ଼ ଗୁଡ଼ିକ ଥାଆନ୍ତି। ଦେଖ, ପ୍ରଥମେ ସେଣ୍ଟେନ୍ସରେ କ'ଣ ଥାଏ ସେ ବିଷୟରେ ମୁଁ ତୁମକୁ କହୁଛି। ଯଦି ପିଲାମାନେ ତୁମକୁ ଇଂରାଜୀ କଷ୍ଟ ହେଉଛି, ତାହେଲେ ତୁମେ TS golden English ଚ୍ୟାନେଲକୁ ଦେଖ। ନିଶ୍ଚିତ ଭାବରେ ତୁମର ପରୀକ୍ଷାରେ ଭଲ ହେବ, ଗ୍ରାମାର ବି ବହୁତ ବଢ଼ିଆ ହେବ। ଦେଖ, ଫାଷ୍ଟ ହେଲା the words of a sentence are arranged in a specified order, subject, verb, etc. କହୁଛି the words of a sentence, ବାକ୍ୟର ଶବ୍ଦ ଗୁଡ଼ିକ ଆରେଞ୍ଜଡ, ସେମାନଙ୍କୁ ଏକତ୍ରିତ କରାଯାଏ, ଇନ୍ ଏ ସ୍ପେସିଫାଇଡ୍ ଅର୍ଡ଼ର, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ। ଏକ୍ଜାମ୍ପଲ୍ ଦେଖ, ଏଠି ବ୍ରାକେଟ୍ ଭିତରେ ଦେଇଛି ସବଜେକ୍ଟ ଦେଇଛି, ଭର୍ବ ଦେଇଛି। ଅର୍ଥାତ subject, verb, object, next other word ତାପରେ ରହିବ, କିନ୍ତୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ହିଁ ରହିବ। ତାହେଲେ ପ୍ରଥମେ ଏର ଉତ୍ତର ତୁମେମାନେ ପାଇଗଲ। ତାପରେ ଆଉ କ'ଣ ରହିପାରିବ ନା they give us some meaning। ତାମାନେ ସେଟା ସେଇ ୱାର୍ଡ଼ ଗୁଡ଼ିକ ଯେତେବେଳେ କ୍ରମରେ ରହିଯାଆନ୍ତି, ରହିଲା ପରେ ତାହେଲେ ଦେ ସେମାନେ କ'ଣ ଦିଅନ୍ତି ନା they give us some meaning, ସେମାନେ ଗୋଟେ ଅର୍ଥ ପ୍ରକାଶ କରନ୍ତି। ସେମାନେ ଆମକୁ କ'ଣ ଦିଅନ୍ତି ନା ଅର୍ଥ ପ୍ରକାଶ କରନ୍ତି। ସେଇ ୱାର୍ଡ଼ ଗୁଡ଼ିକୁ ଏକାଠି ହେଇ ଗୋଟେ ଆମକୁ ଅର୍ଥ ପ୍ରକାଶ କରନ୍ତି। ତାପରେ ସିରେ କ'ଣ ହେଇପାରିବ ନା they begin with a capital letter and ends with a full stop or a question mark and exclamatory sentence। ତାମାନେ ସେଇ ୱାର୍ଡ଼ ଗୁଡ଼ିକ ଏକାଠି ହେଇ ମିନିଂ ଦେବେ, ମାନେ ବା ଅର୍ଥ ପ୍ରକାଶ କରିବେ। ଅର୍ଥ ପ୍ରକାଶ କରିସାରିଲା ପରେ ତାପରେ ପୁଣି ସେ କ'ଣ କହୁଛି ନା କ୍ୟାପିଟାଲ ଲେଟରରୁ ଆରମ୍ଭ ହେବ। ସେଇ ସେଣ୍ଟେନ୍ସଟି ପ୍ରଥମେ ଯେତେବେଳେ ଲେଖିବା, କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଆରମ୍ଭ ହେବ। ଏଇଠି ଯେଉଁ ସେଣ୍ଟେନ୍ସଟି ଦେଖ ପିଲାମାନେ ଲେଖାଯାଇଛି, ଏହାର ପ୍ରଥମ ଅକ୍ଷରଟି ଦେଖ ଏଇଠି ବଡ଼ ଲେଖା ହେଇଛି। ଏବେ ବୁଝିପାରିଲ? ସେଣ୍ଟେନ୍ସ ଆରମ୍ଭରେ କ୍ୟାପିଟାଲ ଲେଟର ବ୍ୟବହାର କରାଯାଏ ବା ସେଣ୍ଟେନ୍ସଟି କ୍ୟାପିଟାଲ ଲେଟରରୁ ଆରମ୍ଭ ହୋଇଥାଏ ଏବଂ ଫୁଲ୍ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦରୁ ଶେଷ ହୁଏ, ଫୁଲ୍ ଷ୍ଟପ୍ରୁ ଶେଷ ହୁଏ। ଆଉ କ'ଣ ଶେଷ ହୁଏ ନା କ୍ୱେଶ୍ଚେନ୍ରେ ଶେଷ ହୁଏ, ନଚେତ ଏକ୍ସକ୍ଲାମେଟରୀ ମାର୍କସରେ ଶେଷ ହୁଏ। ଏବେ ବୁଝିଗଲ ନା? ତାପରେ ଦେଖ ଡି ତୁମକୁ କ'ଣ ଲେଖିଛି। ଡି କ'ଣ କହୁଛି ଦେଖ। ଡି କହୁଛି, on the other words, we can say a sentence is a statement with words set in order to express our idea, feelings, views in a meaningful expression. କହୁଛି on the other words, ଯଦି ଆମେ ଅନ୍ୟ ଭାଷାରେ କହିପାରିବା ଯେ we can say, ଆମେ କହିପାରିବା, a sentence is a statement with words ଯେଉଁଟାକି set in order to express our idea, ଯେ ଆମର ଯେଉଁ ମନରେ ଯେଉଁ ଧାରଣା ରହିଛି, ଯେଉଁ ଅନୁଭୂତି ରହିଛି, ଯେଉଁ ମତ ରହିଛି, ତାକୁ ପ୍ରକାଶ କରିବା ପାଇଁ, ଇନ୍ ଏ ମିନିଂଫୁଲ୍ ଏକ୍ସପ୍ରେସନ୍, ତାକୁ ପ୍ରକାଶ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ।
Sentence is a statement with words set in order to express our idea. ତେଣୁ ଆମର ଧାରଣା କ'ଣ ରହିଛି, ଆମର ଅନୁଭୂତି କ'ଣ ରହିଛି ବା ଆମର ଫିଲିଙ୍ଗସ୍ କ'ଣ ରହିଛି, ଆମର ମତ କ'ଣ ରହିଛି, ହେଲା, ତାକୁ ପ୍ରକାଶ କରିବା ପାଇଁ ଇନ୍ ଏ ମିନିଂଫୁଲ୍ ଏକ୍ସପ୍ରେସନ୍, ଯେଉଁଟାକି ଆମର ଅର୍ଥ ଥିବା ଏକ୍ସପ୍ରେସନ୍, ଦୃଷ୍ଟିଭଙ୍ଗୀରେ ହେଲା। ତାହେଲେ ଆମର ସେଣ୍ଟେନ୍ସ ମାଧ୍ୟମରେ ଆମର ଧାରଣା, ଆମର ଫିଲିଙ୍ଗସ୍, ଆମର ଭ୍ୟୁ କ'ଣ ରହିଛି, ତାକୁ ମଧ୍ୟ ଆମେ ପ୍ରକାଶ କରନ୍ତି। E, a sentence is divided into two parts, that is subject and predicate. ତାପରେ ପୁଣି କ'ଣ କହିଲା ନା ଗୋଟେ ସେଣ୍ଟେନ୍ସକୁ ଭାଗ କରାଯାଏ କେତେଟା ଅଂଶରେ ନା ଦୁଇଟା ଅଂଶରେ ଭାଗ କରାଯାଏ। ଗୋଟେ ହେଉଛି ସବଜେକ୍ଟ, ନେକ୍ସଟ is ପ୍ରେଡ଼ିକେଟ୍। ତାହେଲେ ଗୋଟେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡ଼ିକେଟ୍। ତାହେଲେ ଗୋଟେ ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ଦେଖ, ତାପରେ ଏଫ୍ କ'ଣ କହିଲା ନା both in subject and predicate we find different kinds of phrase. ତାମାନେ ବୋଥ୍ ଇନ୍ ସବଜେକ୍ଟ, ତାମାନେ ସବଜେକ୍ଟରେ ଅର୍ଥାତ କର୍ତ୍ତାରେ, ପ୍ରେଡ଼ିକେଟ୍ରେ ବିଧେୟରେ, ତାହେଲେ ଆମେ ପାଆନ୍ତି କ'ଣ ପାଆନ୍ତି ନା we find different kinds of phrase. ତାହେଲେ ବିଭିନ୍ନ ପ୍ରକାର ବାକ୍ୟାଂଶ ଗୁଡ଼ିକୁ ଆମେ ପାଆନ୍ତି, ହେଲା। ସବଜେକ୍ଟରେ ହଉ ବା ପ୍ରେଡ଼ିକେଟ୍ରେ ହଉ, ଆମେ ସେଠାରୁ ବିଭିନ୍ନ ପ୍ରକାରର ବାକ୍ୟାଂଶ ଗୁଡ଼ିକୁ ଆମେ ସେଠି ପାଇଥାନ୍ତି। କାଇଣ୍ଡସ୍ ଅଫ୍ ଫ୍ରେଜ୍, ଫ୍ରେଜ୍ ମାନେ ପିଲାମାନେ କ'ଣ? ବାକ୍ୟାଂଶ। ତାହେଲେ ବାକ୍ୟାଂଶ ଗୁଡ଼ିକୁ ଆମେ ସେଠି ପାଇଥାନ୍ତି। ତାପରେ ଦେଖ, ଜି କ'ଣ କହିଲା? ଜି କ'ଣ କହୁଛି ଦେଖ ନା in sentences we also find some clause. ତାମାନେ ସେଠି ତ କୁହାହେଲା ଯେ ସେଣ୍ଟେନ୍ସରେ କିଛି କିଛି ସବଜେକ୍ଟରେ ହଉ ବା ପ୍ରେଡ଼ିକେଟ୍ରେ ହଉ ଆମେ ଫ୍ରେଜ୍ ପାଇଥାନ୍ତି। ପୁଣି ଜି କ'ଣ କହୁଛି? ଆଉ କ'ଣ ଆମେ ପାଇଥାନ୍ତି ନା in sentence we also find some clause. ତାମାନେ କିଛି ମଧ୍ୟ ଖଣ୍ଡ ବାକ୍ୟ ଆମେ ମଧ୍ୟ ବାକ୍ୟରେ ପାଇଥାନ୍ତି। ଇନ୍ ସେଣ୍ଟେନ୍ସେସ୍, ତାହେଲେ ବାକ୍ୟ ଗୁଡ଼ିକରେ ଆମେ ଆହୁରି ମଧ୍ୟ ପାଆନ୍ତି କ'ଣ ନା ସମ୍ କ୍ଲଜେସ୍, କିଛି ଖଣ୍ଡ ବାକ୍ୟ ଗୁଡ଼ିକୁ ଆମେ ମଧ୍ୟ ପାଇଥାନ୍ତି। ତାପରେ କ୍ୱେଶ୍ଚନ୍ ପୁଣି କ'ଣ ହେଲା ନା what is phrase? ତ ମୁଁ କହିସାରିଛି ଯେ ଆମେ ଗୋଟେ ସେଣ୍ଟେନ୍ସରେ ଫ୍ରେଜ୍ ପାଇଥାନ୍ତି, ସବଜେକ୍ଟ ପାଇଥାନ୍ତି, ପ୍ରେଡ଼ିକେଟ୍ ପାଇଥାନ୍ତି, କ୍ଲଜ୍ ପାଇଥାନ୍ତି। ତାପରେ ପ୍ରଶ୍ନ ଉଠିଲା ଯେ sir, what is a phrase? ତାହେଲେ ଫ୍ରେଜ୍ କ'ଣ ନା ଫ୍ରେଜ୍ ହେଉଛି ପିଲାମାନେ ଦେଖ, ଫ୍ରେଜ୍ ହେଉଛି ବାକ୍ୟାଂଶ। ବାକ୍ୟାଂଶ ଅର୍ଥାତ ଗୋଟେ ବାକ୍ୟ ରହିଲା, ସେଇ ବାକ୍ୟର କିଛି ଅଂଶ, ତାକୁ କହିବା କ'ଣ? ବାକ୍ୟାଂଶ। ଆଇଦର ସିଏ ସବଜେକ୍ଟରେ ହଉ ବା ପ୍ରେଡ଼ିକେଟ୍ରେ ହଉ, ସବଜେକ୍ଟରେ ବି ଅଛି ଫ୍ରେଜ୍, ଏଠି ମଧ୍ୟ ପ୍ରେଡ଼ିକେଟ୍ରେ ମଧ୍ୟ ଫ୍ରେଜ୍ ରହିଛି। ଦେଖ, ଫ୍ରେଜ୍ ବିଷୟରେ ଆଲୋଚନା କରିବା। ତ what is a phrase? Phrase କ'ଣ ନା a phrase is a group of words that stands together as a single grammatical unit, typically as part of a clause of a sentence. ଦେଖ କ'ଣ କହିଲା ନା a phrase is a group of words. ତାହେଲେ ଫ୍ରେଜ୍ଟା ହେଉଛି କ'ଣ ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଠି ହେଲା ଶବ୍ଦ ଗୁଡ଼ିକୁ ଏକାଠି କରାଯାଇଛି, that stands, ଯେଉଁଟାକି ସେ ଏକା ଛିଡ଼ା ହେଇଛି, ଷ୍ଟାଣ୍ଡସ୍ ଟୁଗେଦର, ଯେଉଁଟାକି ସେମାନେ ଏକାଠି ଅଛନ୍ତି, ଆଜ୍ ସିଙ୍ଗଲ ଗ୍ରାମାଟିକାଲ ୟୁନିଟ୍, ସେମାନେ ଗୋଟେ ଗ୍ରାମାଟିକାଲ ୟୁନିଟ୍ ନା ବ୍ୟାକରଣଗତ ଏକକ ଭାବରେ ସେମାନେ ଏକାଠି ରହିଛନ୍ତି ହେଲା। A phrase is a group of words that stands together as a single grammatical unit, typically ମାନେ କ'ଣ ପିଲାମାନେ? ନମୁନା ରୂପକ ବା ଉଦାହରଣ ସଦୃଶ, as part of a clause, ଯେଉଁଟାକି ଗୋଟେ କ୍ଲଜ୍ ଅଫ୍ ଏ ସେଣ୍ଟେନ୍ସ, ଯେଉଁଟାକି ଏକ୍ଜାମ୍ପଲ୍ ଗୋଟେ ନେବା। ସେ କହୁଛି କ'ଣ? ଟାଇପିକାଲି ମାନେ ଉଦାହରଣ ସ୍ୱରୂପ, a clause of a sentence, ଗୋଟେ ବାକ୍ୟର ଗୋଟେ ଅଂଶ ଭଳି, ଗୋଟେ ଖଣ୍ଡ ବାକ୍ୟ ଭଳି ହେଲା। ଦେଖ, ତାପରେ ଦେଖ ବି କ'ଣ କହିଲା ଏଠି? ବି କ'ଣ କହିଲା ନା a A phrase does not contain a subject and a verb and consequently cannot convey a complete thought. ତାମାନେ ଗୋଟେ ଫ୍ରେଜ୍ କ'ଣ କୁହେ ନା, a phrase does not contain a subject and a verb. ତାହେଲେ ଆମେ ଜାଣିଗଲେ ଯେ ଗୋଟେ ଫ୍ରେଜ୍ରେ, ଯେତେବେଳେ ଗୋଟେ ଫ୍ରେଜ୍ କଥା ଆମେ କହିବା ନା, ସେଇ ଗୋଟେ ଫ୍ରେଜ୍ରେ ସବଜେକ୍ଟ ନଥାଏ କି ସେଇ ଫ୍ରେଜ୍ରେ ଭର୍ବ ନଥାଏ। ଆମେ ବୁଝିଗଲେ ଯେ ସବଜେକ୍ଟ ନଥାଏ କି ଭର୍ବ ମଧ୍ୟ ନଥାଏ। କେଉଁଠି ନଥାଏ ନା in a phrase, in a phrase. ତାହେଲେ ଗୋଟେ ଫ୍ରେଜ୍ରେ ସବଜେକ୍ଟ ନଥାଏ କି ଭର୍ବ ନଥାଏ। କନସେକ୍ୱେଣ୍ଟଲି ମାନେ ଫଳସ୍ୱରୂପ, କନସେକ୍ୱେଣ୍ଟଲି ମାନେ ଫଳସ୍ୱରୂପ କହୁଛି। ଆଉ କ'ଣ ଥାଏ ନା କ୍ୟାନଟ୍ କନଭି ଏ କମ୍ପ୍ଲିଟ୍ ଥଟ୍। ତାମାନେ ସମ୍ପୂର୍ଣ୍ଣ ଭାବରେ ଆମର ମନର ଭାବକୁ ସେ ପ୍ରକାଶ କରିପାରେ ନାହିଁ ବା ଗୋଟେ ଅର୍ଥ ସେ ଆମକୁ ଦେଇପାରେ ନାହିଁ। କ୍ୟାନଟ୍ କନଭି ଏ କମ୍ପ୍ଲିଟ୍ ଥଟ୍, ତାମାନେ ଗୋଟେ ପୂର୍ଣ୍ଣ ଅର୍ଥ ଆମକୁ ସେ ଦେଇପାରେ ନାହିଁ। କିଏ ଦେଇପାରେ ନାହିଁ? ଏ ଫ୍ରେଜ୍। ତାହେଲେ ଫ୍ରେଜ୍ ଆମକୁ ପୂର୍ଣ୍ଣ ଅର୍ଥ ଦେଇପାରେ ନାହିଁ। ପୁଣି ଜାଣିଲେ କ'ଣ ନା ଫ୍ରେଜ୍ରେ ସବଜେକ୍ଟ ନଥାଏ, ଭର୍ବ ଆଉ ନଥାଏ। ତାପରେ ସି କ'ଣ କହିଲା ନା there are five types of phrases. ତାମାନେ ଫ୍ରେଜ୍ କାହାକୁ କୁହାଯାଏ ଆମେ ଜାଣିଗଲେ, ଫ୍ରେଜ୍ରେ କେଉଁମାନେ ରହୁଛନ୍ତି ଆମେ ସେଟା ବି ଜାଣିଗଲେ, ହେଲା। ତାପରେ ଫ୍ରେଜ୍ର ପ୍ରକାରକୁ ମଧ୍ୟ ଜାଣିବା। ଦେଖ, ମାନେ କେତେ ପ୍ରକାରର ଫ୍ରେଜ୍ ରହିଛି। ତାମାନେ ଫ୍ରେଜ୍ ମଧ୍ୟ ଆମେ ଜାଣିଗଲେ ଯେ ଫ୍ରେଜ୍ କେଉଁ କେଉଁ ଜାଗାରେ ରହିଛି ନା ଫ୍ରେଜ୍ ସବଜେକ୍ଟ ଜାଗାରେ ରହିଛି, ଫ୍ରେଜ୍ ମଧ୍ୟ ପ୍ରେଡ଼ିକେଟ୍ ଜାଗାରେ ରହିଛି। ତାହେଲେ ଫ୍ରେଜ୍ଟା କେଉଁଠି ରହିଛି? ସବଜେକ୍ଟରେ ବି ଫ୍ରେଜ୍ ରହିଛି ଆଉ ପ୍ରେଡ଼ିକେଟ୍ ପାର୍ଟରେ ମଧ୍ୟ କ'ଣ ରହିଛି? ଫ୍ରେଜ୍ ରହିଛି। ତାପରେ ପୁଣି କହିଲା ଟାଇପ୍ସ ଅଫ୍ ଫ୍ରେଜ୍। ତାହେଲେ ଫ୍ରେଜ୍ର ପ୍ରକାର ଭେଦ, ତାହେଲେ କେତେ ପ୍ରକାର ଫ୍ରେଜ୍ ଦେଖାଯାଏ ନା they are noun phrase, adjective phrase, verb phrase, adverb phrase and prepositional phrase. ଏବେ ବୁଝିଗଲ ତାହେଲେ କ'ଣ କ'ଣ ରହିଲା ପିଲାମାନେ? କ'ଣ କ'ଣ ରହିଲା ନା ଦେ ଆର୍, ପ୍ରଥମେ ହେଲା ନାଉନ୍ ଫ୍ରେଜ୍, ଦ୍ୱିତୀୟରେ ହେଉଛି ଆଡ଼ଜେକ୍ଟିଭ୍ ଫ୍ରେଜ୍, ତୃତୀୟରେ ହେଉଛି ଭର୍ବ ଫ୍ରେଜ୍, ଚତୁର୍ଥରେ ହେଉଛି ଆଡ଼ଭର୍ବ ଫ୍ରେଜ୍, ପଞ୍ଚମରେ ହେଉଛି ପ୍ରିପୋଜିସନାଲ୍ ଫ୍ରେଜ୍। ତାହେଲେ ଫ୍ରେଜ୍ କହିଲା ମାନେ ପାଞ୍ଚ ପ୍ରକାରକୁ ବୁଝେଇବା। ଫ୍ରେଜ୍ କହିଲା ମାନେ କ'ଣ ବୁଝିବା? ପାଞ୍ଚ ପ୍ରକାରକୁ ବୁଝେଇବା। ଆଇଦର ସେ ନାଉନ୍ ଫ୍ରେଜ୍ ହେଇଥାଏ, ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଇପାରେ, ଭର୍ବ ଫ୍ରେଜ୍ ହେଇପାରେ, ଆଡ଼ଭର୍ବ ଫ୍ରେଜ୍ ହେଇପାରେ, ପ୍ରିପୋଜିସନାଲ୍ ଫ୍ରେଜ୍ ମଧ୍ୟ ହେଇପାରେ। ପିଲାମାନେ ବୁଝିଗଲ ନା ଫ୍ରେଜ୍ କଥା? ତାହେଲେ ଆମେ କ'ଣ କ'ଣ ପଢ଼ିଲେ ତାକୁ ମଧ୍ୟ ଟିକେ ଦେଖିଦେବା। ତୁମକୁ ମୁଁ ଇଂରାଜୀ ତୁମର ଯେମିତି ଭଲ ହେବ, ମୁଁ ତୁମକୁ ବେଟର୍ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖ, ପ୍ରଥମେ ଆମେ ଜାଣିଲେ ଯେ what is a sentence, sentence କାହାକୁ କୁହାଯାଏ, what are the characteristics of a sentence. ତାହେଲେ what are the characteristics of a sentence, ତାହେଲେ ସେଣ୍ଟେନ୍ସର ଲକ୍ଷଣ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ, ବା ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ରହିପାରିବ ସେ ବିଷୟରେ ମଧ୍ୟ ଜାଣିଲେ, ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଏ ସେ କଥା ବି ଜାଣିଲେ। ତାପରେ ଫ୍ରେଜ୍, ଏଠି ଯେଉଁ ଫ୍ରେଜ୍ ରହିଛି, what is a phrase, phrase ବିଷୟରେ ମଧ୍ୟ ଜାଣିଲେ, ଗୋଟେ ଫ୍ରେଜ୍ରେ କ'ଣ କ'ଣ ରହିଥାନ୍ତି ତା ବିଷୟରେ ମଧ୍ୟ ଜାଣିଲେ, ଫ୍ରେଜ୍ଟି କେଉଁ କେଉଁ ଜାଗାରେ ରହିଥାଏ ସେ ବିଷୟରେ ମଧ୍ୟ ଜାଣିଲେ, ହେଲା। ଫ୍ରେଜ୍ ଆମକୁ କ'ଣ ମାନେ ଦିଏ ସେ ବିଷୟରେ ବି ଜାଣିଲେ। ତାପରେ there are five types of phrase, ଫ୍ରେଜ୍ର ପ୍ରକାର ଭେଦ ବିଷୟରେ ମଧ୍ୟ ଆଲୋଚନା କଲେ। କ'ଣ କ'ଣ ରହିଲା ସବୁ ନା ପ୍ରଥମ କଥା ହେଲା ନାଉନ୍ ଫ୍ରେଜ୍, ଦ୍ୱିତୀୟରେ ହେଲା ଆଡ଼ଜେକ୍ଟିଭ୍ ଫ୍ରେଜ୍, ତୃତୀୟରେ ହେଲା ଭର୍ବ ଫ୍ରେଜ୍, ଆଡ଼ଭର୍ବ ଫ୍ରେଜ୍, ତାପରେ ପ୍ରିପୋଜିସନାଲ୍ ଫ୍ରେଜ୍। ତାହେଲେ ଏତିକି ପାଞ୍ଚ ପ୍ରକାର ଫ୍ରେଜ୍ ରହିଛି, ହେଲା। ଯଦି ତୁମେ ମାନେ ଗୋଟେ ସେଣ୍ଟେନ୍ସରେ ତୁମକୁ ଫ୍ରେଜ୍ ଚିହ୍ନିବା ପାଇଁ ପଡ଼େ, ତାହେଲେ ଏଇ ପାଞ୍ଚ ପ୍ରକାର ଫ୍ରେଜ୍କୁ ତୁମେ ଖୋଜିବ। ତାମାନେ ଜାଣିଗଲ ଯେ ନାଉନ୍ ଜାଗାରେ ଯଦି ଥିବ ନାଉନ୍ ଫ୍ରେଜ୍ ସେଠି ବାଛିବା, ଆଡ଼ଜେକ୍ଟିଭ୍ ଜାଗାରେ ଆଡ଼ଜେକ୍ଟିଭ୍ ଫ୍ରେଜ୍, ଭର୍ବ ଜାଗାରେ ଭର୍ବ ଫ୍ରେଜ୍, ଆଡ଼ଭର୍ବ ଜାଗାରେ ଆଡ଼ଭର୍ବ ଫ୍ରେଜ୍, ପ୍ରିପୋଜିସନ୍ ପରେ ଥିଲେ ଏଇଟା ଆମକୁ ପ୍ରିପୋଜିସନାଲ୍ ଫ୍ରେଜ୍ ମଧ୍ୟ କହିଥାନ୍ତି। ତାମାନେ ଆମକୁ ଚିହ୍ନିବା ପାଇଁ ବହୁତ ସାହାଯ୍ୟ ହେବ ଯଦି ତୁମେମାନେ ଏଇ ପାଞ୍ଚଟି ଫ୍ରେଜ୍ର ନାଁ ଶିଖିଦେବ।
ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଦେଖ, ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତୁମର କିଛି ଶିଖିବାର ଅଛି। ରହିଲି, ଧନ୍ୟବାଦ।